ଡାକ୍ତରମାନେ ନିର୍ଦ୍ଦୋଷ, ସେମାନଙ୍କୁ ଏମିତି ହଇରାଣ କରନି। ଇଏ ଥିଲା ଜଣେ ମହିଳା ଡାକ୍ତରଙ୍କର ଶେଷ କଥା। ଏଭଳି ନିଜ ସୁଇସାଇଡ୍ ନୋଟ୍ରେ ଲେଖି ସେ ଜୀବନ ହାରି ଦେଇଛନ୍ତି। ଏ ଘଟଣା ଘଟିଛି ରାଜସ୍ଥାନର ଦୌସାଠାରେ। ଏଠାକାର ଏକ ବେସରକାରୀ ହସ୍ପିଟାଲର ମାଲିକାଣୀ ହେଉଛନ୍ତି ଡକ୍ଟର ଅର୍ଚ୍ଚନା ଶର୍ମା। ସେ ଜଣେ ଗାଇନୋକୋଲୋଜିଷ୍ଟ। ଗତ ମଙ୍ଗଳବାର ଦିନ ଜଣେ ଗର୍ଭବତୀ ତାଙ୍କ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ପିଲା ଜନ୍ମ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଉତ୍ତେଜନା ମଧ୍ୟ ସୃଷ୍ଟି ହେଲା। ମୃତ ମହିଳାଙ୍କର ପରିବାର ଲୋକେ ଏଥିପାଇଁ ଅର୍ଚ୍ଚନାଙ୍କର ଅବହେଳାକୁ ଦୋଷ ଦେଲେ। ପରେ ସେମାନେ ସ୍ଥାନୀୟ ପୋଲିସ ଷ୍ଟେସନରେ ଏକ ମାମଲା ମଧ୍ୟ ରୁଜୁ କଲେ, ଯାହାପରେ ପୋଲିସ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛି। ଏଥିରେ ଅତ୍ୟନ୍ତ ବ୍ୟଥିତ ଓ ବିବ୍ରତ ହୋଇ ଅର୍ଚ୍ଚନା ଆତ୍ମହତ୍ୟା କରିଦେଇଛନ୍ତି। ମୃତ୍ୟୁ ପୂର୍ବରୁ ନିଜ ସୁଇସାଇଡ୍ ନୋଟ୍ରେ ସେ ଲେଖିଛନ୍ତି କି, ସମ୍ପୃକ୍ତ ଗର୍ଭବତୀଙ୍କର ଅବସ୍ଥା ଗୁରୁତର ଥିଲା, ତାଙ୍କର ହାମରେଜ୍ ହୋଇଥିଲା। ମୋର ଶତଚେଷ୍ଟା ସତ୍ତ୍ୱେ ମୁଁ ତାଙ୍କୁ ବଞ୍ଚାଇ ପାରିଲିନି। ଏଭଳି ଘଟଣାରେ ଡାକ୍ତରମାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ମୋର ମୃତ୍ୟୁ ହିଁ ମୋତେ ନିର୍ଦ୍ଦୋଷ ସାବ୍ୟସ୍ତ କରିବ। ଏଭଳି ଲେଖି ସାରା ଦେଶକୁ ଆଜି ସ୍ତବ୍ଧ କରିଦେଇଛନ୍ତି ଏହି ମହିଳା ଡାକ୍ତର। ଆହୁରି ମଧ୍ୟ ପୋଲିସ ତାଙ୍କ ସ୍ୱାମୀଙ୍କୁ ହଇରାଣ ନ କରୁ ବୋଲି ସେ ଲେଖିଛନ୍ତି। ଏନେଇ ଅର୍ଚ୍ଚନାଙ୍କ ସ୍ୱାମୀ ଡାକ୍ତର ସୁନୀଲ ଉପାଧ୍ୟାୟ କହିଛନ୍ତି କି, ପୋଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେମାନେ କେମିତି ମୋ ସ୍ତ୍ରୀଙ୍କ ନାଁରେ 302 ଦଫାରେ ହତ୍ୟା ମାମଲା ରୁଜୁ କଲେ? ଅନ୍ୟ ଡାକ୍ତରମାନେ କ'ଣ ଏଭଳି ସ୍ଥିତିର ସାମ୍ନା କରିବେ? ଅନ୍ୟପକ୍ଷରେ ଭାରତୀୟ ମେଡିକାଲ ଆସୋସିଏସନର ରାଜସ୍ଥାନ ଶାଖା ଘଟଣାକୁ ବିରୋଧ କରି 24 ଘଣ୍ଟିଆ ଆନ୍ଦୋଳନ ପାଇଁ ଡାକରା ଦେଇଛି। ଦିଲ୍ଲୀ ସ୍ଥିତ ଏମ୍ସ ରେସିଡେଣ୍ଟର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ବିରୋଧ ପ୍ରଦର୍ଶନ କରିବେ ବୋଲି ଜଣାଇଛନ୍ତି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି କି, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ତେବେ ଦର୍ଶକ ବନ୍ଧୁ, ଏହି ମାମଲାରେ ଆପଣଙ୍କ ମତ କ'ଣ? ସତରେ କ'ଣ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ଡାକ୍ତର କେବେ ଜାଣିଶୁଣି କାହାର ଜୀବନ ନେଇପାରନ୍ତି? ଏହି ଡାକ୍ତରାଣୀ ଅର୍ଚ୍ଚନା ତ ଆଉ ଫେରିବେନି, କିନ୍ତୁ ଯେମିତି ଆଗକୁ କୌଣସି ଡାକ୍ତର ଏମିତି ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ନିୟମ ଆସିବା ନିହାତି ଦରକାର। ନଚେତ୍ କୌଣସି ଗୁରୁତର ରୋଗୀର ଚିକିତ୍ସା କରିବାକୁ ଆଗକୁ ଆଉ କୌଣସି ଡାକ୍ତର ସାମ୍ନାକୁ ଆସିବେନି। Bureau report, K news Odisha.